ବାଲେଶ୍ୱର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ମିଶନ ସ୍କୁଲ ପଡ଼ିଆରୁ ବାହାରି ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ଯାଇଥିଲା। କୃଷକ ବିରୋଧୀ ନରେନ୍ଦ୍ର ମୋଦି କୃଷି ବିରୋଧୀ ଅଧ୍ୟାଦେଶ ତୁରନ୍ତ ପ୍ରତ୍ୟାହାର କରିବା, ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକ ଖୋଲା ନଯିବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଫିସ୍ ସମ୍ପୂର୍ଣ୍ଣ ଛାଡ଼ ଏବଂ ଦେଶର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଭଳି ତିନି ଦଫା ଦାବି ନେଇ ଏଭଳି ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ସଚିବ ରୋଶନଲାଲ ବିଟୁ ଏବଂ ପଶ୍ଚିମବଙ୍ଗ ରାଜ୍ୟ ଛାତ୍ର ପରିଷଦର ସଭାପତି ସୌରଭ ପ୍ରସାଦ ପ୍ରମୁଖ ଯୋଗଦେଇ କହିଥିଲେ କି କରୋନା କଟକଣା ଯୋଗୁଁ ବିଦ୍ୟାଳୟ ଓ କଲେଜଗୁଡ଼ିକ ବନ୍ଦ ଥିବାବେଳେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀମାନଙ୍କଠାରୁ ବସ୍ ପରିବହନ ବାବଦରେ ଅର୍ଥ ଦାବି କରୁଛନ୍ତି। ଏହା ସହିତ କଲେଜ ଓ ସ୍କୁଲ ଖୋଲା ନଥିବା ବେଳେ ପାର୍କିଂ ଫି ଦାବି କରୁଛନ୍ତି। ତୁରନ୍ତ ଏହି ଫିକୁ ପ୍ରତ୍ୟାହାର କରାଯାଉ। ଭର୍ଚୁଆଲ ଭର୍ସନରେ ପିଲାମାନଙ୍କୁ ପାଠ ପଢ଼ାଉଥିବା ବେଳେ ଗରିବ ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ୍ ଫି ଛାଡ଼ କରାଯିବା ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ଏହା ସହିତ ମୋଦି ସରକାର ତରବରିଆ ଭାବେ କୃଷକମାନଙ୍କ ସହ ଆଲୋଚନା ନ କରି ଯେଭଳି ଭାବେ କୃଷି ଓ କୃଷକ ବିଲ୍ ଲୋକସଭା ଓ ରାଜ୍ୟସଭାରେ ପାସ୍ କଲେ ଏବଂ ବିନା ଭୋଟରେ ଏହାକୁ ଧ୍ୱନିମତରେ ଗୃହରେ ଗୃହୀତ କରାଇଲେ, ତାକୁ ଛାତ୍ର କଂଗ୍ରେସ ତୀବ୍ର ବିରୋଧ କରୁଛି। ହାଥରସରେ ନାବାଳିକାକୁ ଗଣଦୁଷ୍କର୍ମ କରାଯିବା ଘଟଣା ପରେ ତାଙ୍କ ପରିବାରକୁ ପୋଲିସର ଅପମାନିତ କରିବା ଏବଂ ଏହି ଗଣଦୁଷ୍କର୍ମ ପରେ ପୋଷ୍ଟମର୍ଟମ ରିପୋର୍ଟର ଗଣଦୁଷ୍କର୍ମ ହୋଇନଥିବା ଦର୍ଶାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିଟୁ କହିଛନ୍ତି।
देखिए, आज पहले से तय हमारा कार्यक्रम था जो कि राष्ट्रीय नेतृत्व के द्वारा निर्धारित था। किसानों के लिए जो लगातार आंदोलन चल रहा है, तीन कृषि बिल रोलेट एक्ट की तरीके से जो रात को एक अदानी और अंबानी के डिनर टेबल पे तय किया गया, उसको राष्ट्रपति को जिस तरीके से राज्यसभा से लेकर राष्ट्रपति तक उस पर सिग्नेचर कराया गया, वह काफ़ी ही हमको अस्वीकार्य है और उस पर आंदोलन राष्ट्रीय नेतृत्व द्वारा चला रहा है। आज उसी के उपलक्ष्य में यहाँ पे कार्यक्रम था। लेकिन जिस तरीके से दिल्ली से राष्ट्रीय नेतृत्व राहुल गांधी जी हाथरस को कूच कर रहे थे, उनके साथ जिस तरीके से लाठीचार्ज किया गया, उसमें भी हम इस कार्यक्रम को शामिल करके और विरोध प्रदर्शन करते हैं। देखिए, ये कार्यक्रम हमारा पहले से जो नियोजित था कि जब तक कि कॉलेज का चालू नहीं हो जाता तब तक कि आप केवल ट्यूशन फीस लीजिए, ना कि कॉलेज के फी में रहता है पार्किंग शुल्क रहता है, फिर उसका वाटर शुल्क रहता है या जो ट्यूशन फीस रहता है। हमारा कहने का जब तक कॉलेज शुरू नहीं हो जाता है तब तक केवल और केवल आप उस ऑनलाइन क्लासेस के पैसे लीजिए।
କାର୍ଯ୍ୟକ୍ରମରେ ଛାତ୍ର କଂଗ୍ରେସର ରାଜ୍ୟ ସଂଯୋଜକ ଗୌତମ ସାହୁ ନେତୃତ୍ୱ ନେଇଥିବା ବେଳେ ଯୁବ କଂଗ୍ରେସ ସଭାପତି ରଞ୍ଜନ କୁମାର ଦାସ, ଜିଲ୍ଲାର ପୂର୍ବତନ ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ଛାତ୍ର କଂଗ୍ରେସର ପୂର୍ବତନ ସାଧାରଣ ସମ୍ପାଦକ ଜୀବନ ମହାପାତ୍ର, ସୌରଭ ବେହେରା, ନୀଳଗିରି ଯୁବ ନେତା ସନ୍ତୋଷ ମହାପାତ୍ର, ନବପ୍ରସାଦ ଭୂୟାଁ, ରାଧାକାନ୍ତ ସାହୁ, ଶଶାଙ୍କ ଶେଖର ପାଢ଼ୀ, ସତ୍ୟଜିତ ପାତ୍ର, ଜ୍ୟୋତିରଞ୍ଜନ ସାହୁ, ମନୋଜ ମହାନ୍ତି, ଶେଖ ନେଜାମ, ଅସଗର ଅଲି, ପ୍ରବୀର ମଣ୍ଡଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମ କଥା ହେଉଛି, ଆଜି ଛାତ୍ର କଂଗ୍ରେସ, ଜିଲ୍ଲା ଛାତ୍ର କଂଗ୍ରେସ ପୁରା ଯେଉଁ କୃଷକ ବିରୋଧୀ ବିଲ୍ ଏ ସରକାର ଆଣିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଏ କୃଷକଙ୍କ ପେଟରେ ନାତ ମାରିଛନ୍ତି, ୟାକୁ ନେଇ ଆଜି ଛାତ୍ର କଂଗ୍ରେସ ମଶାଲ ଶୋଭାଯାତ୍ରା ବାହାର କରିଥିଲା। ଆଉ ୟୁପିରେ ଯେଉଁ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ପୋଲିସ ଗୁଣ୍ଡା ଭାବରେ, ୟୁପି ସରକାରର ଗୁଣ୍ଡା ସାଜି ଯେଉଁଭଳି ଆକ୍ରମଣ କରିଛି, ତାକୁ ଆଜି ନେଇକି କୁଶପୁତ୍ତଳିକା ଦାହ କରାହେଇଛି ଛାତ୍ର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ତରଫରୁ। ଦାବି ହେଉଛି କୃଷକ ବିଲ୍ ପ୍ରତ୍ୟାହାର ହେଉ ଏବଂ ଯେ ପର୍ଯ୍ୟନ୍ତ କଲେଜ ସ୍କୁଲ ଖୋଲା ହେଇନି ସେ ପର୍ଯ୍ୟନ୍ତ କଲେଜ ପିଲାଙ୍କର ଫି ଛାଡ଼ ହେଉ। ଇଏ ହେଉଛି ଆମର ଦାବି।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।